ତନ୍ମୟ ଆଜିର ବିଜ୍ଞାନ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ କରୁଛି। କ୍ଲାସ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଆକାଶରେ ଥିବା ସମସ୍ତ ବସ୍ତୁ ଗତିଶୀଳ। ସେମାନେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନ ରହି ସବୁବେଳେ ଘୁରୁଥାନ୍ତି। ଏହା ହେଉଛି ପୃଥିବୀର କକ୍ଷପଥ। ଏହି କକ୍ଷପଥରେ ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଘୁରୁଥାଏ। ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଥରେ ଘୂରିବାକୁ 365 ଦିନ ଲାଗିଥାଏ। ଏହାକୁ ପୃଥିବୀର ପରିକ୍ରମଣ କାଳ କୁହାଯାଏ ଏବଂ ପୃଥିବୀର ଏହି ଘୂରିବା ଗତିକୁ ପରିକ୍ରମଣ ଗତି କୁହାଯାଏ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୂରିବା ସହିତ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୂରିଥାଏ। ଚକ ଯେପରି ନିଜର ଅକ୍ଷ ଚାରିପଟେ ଘୂରୁଥାଏ, ସେହିପରି ପୃଥିବୀ ମଧ୍ୟ ନିଜର ଅକ୍ଷ ଚାରିପଟେ ଘୂରୁଥାଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ଥରେ ଘୂରିବାକୁ 24 ଘଣ୍ଟା ଲାଗେ। ଏହି ସମୟକୁ ପୃଥିବୀର ଆବର୍ତ୍ତନ କାଳ କୁହାଯାଏ ଏବଂ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବାକୁ ପୃଥିବୀର ଆବର୍ତ୍ତନ ଗତି କୁହାଯାଏ। ପୃଥିବୀ ଭଳି ଚନ୍ଦ୍ରର ମଧ୍ୟ ଆବର୍ତ୍ତନ ଗତି ଓ ପରିକ୍ରମଣ ଗତି ରହିଛି। ଚନ୍ଦ୍ରର ଆବର୍ତ୍ତନ କାଳ ହେଉଛି 28 ଦିନ ଏବଂ ଏହାର ପରିକ୍ରମଣ କାଳ ମଧ୍ୟ 28 ଦିନ। ଅର୍ଥାତ୍ ଚନ୍ଦ୍ରକୁ ନିଜ ଚାରିପଟେ ଘୂରିବା ପାଇଁ 28 ଦିନ ସମୟ ଲାଗେ ଓ ପୃଥିବୀ ଚାରିପଟେ ଘୂରିବା ପାଇଁ ମଧ୍ୟ 28 ଦିନ ସମୟ ଲାଗିଥାଏ। ଚନ୍ଦ୍ର ଓ ପୃଥିବୀ ଭଳି ସୂର୍ଯ୍ୟ ମଧ୍ୟ ନିଜ ଅକ୍ଷ ଚାରିପଟେ ଘୂରିଥାନ୍ତି। ସୂର୍ଯ୍ୟ ନିଜ ଅକ୍ଷ ଚାରିପଟରେ 25 ଦିନରେ ଥରେ ଘୂରିଥାନ୍ତି। ଅର୍ଥାତ୍ ସୂର୍ଯ୍ୟର ଆବର୍ତ୍ତନ କାଳ ହେଉଛି 25 ଦିନ। ପୃଥିବୀ ଓ ଚନ୍ଦ୍ରର ଓଜନ ଅଛି। ସୂର୍ଯ୍ୟର ଓଜନ ପୃଥିବୀର ଓଜନ ଠାରୁ ବହୁତ ଅଧିକ। ଚନ୍ଦ୍ରର ଓଜନ ପୃଥିବୀର ଓଜନ ଠାରୁ କମ୍। ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ କାହାର ଓଜନ ବେଶୀ? ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ସୂର୍ଯ୍ୟର ଓଜନ ବେଶୀ। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଚୁମ୍ବକୀୟ ଶକ୍ତି ରହିଛି। ଚୁମ୍ବକ ଯେପରି ଲୁହାକୁ ନିଜ ଆଡ଼କୁ ଟାଣିନିଏ, ସେହିପରି ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ କେବଳ ଲୁହାକୁ ନୁହେଁ, ଅନ୍ୟ ସଜୀବ, ନିର୍ଜୀବ, ଗଛଲତା ସବୁକୁ ନିଜ ଆଡ଼କୁ ଟାଣି ନିଅନ୍ତି। ପୃଥିବୀର ଏହି ଚୁମ୍ବକୀୟ ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ, କିନ୍ତୁ ସୂର୍ଯ୍ୟର ଏହି ଚୁମ୍ବକୀୟ ବଳକୁ ମହାକର୍ଷଣ ବଳ କୁହାଯାଏ। ତୁମେ ଦେଖିଥିବ, ଆମେ କ୍ରିକେଟ ଖେଳିଲା ବେଳେ ବଲ୍କୁ ଉପରକୁ ଫୋପାଡ଼ିଲେ ତାହା ପୁଣି ତଳକୁ ଖସି ଆସେ। ଏହା ପୃଥିବୀର ଆକର୍ଷଣ ବଳ ଯୋଗୁଁ ହୋଇଥାଏ। ଯେକୌଣସି ଜିନିଷକୁ ଉପରକୁ ଫୋପାଡ଼ିଲେ ତାହା ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ତଳକୁ ଖସି ଆସେ। ଚନ୍ଦ୍ରର ମଧ୍ୟ ଆକର୍ଷଣ ବଳ ରହିଛି, କିନ୍ତୁ ଏହା ପୃଥିବୀର ଆକର୍ଷଣ ବଳଠାରୁ କମ୍। ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ଆକର୍ଷଣ ବଳଠାରୁ 6 ଗୁଣ ଅଧିକ। ତୁମେ ଏଠାରେ ଦେଖିପାରୁଥିବ, ଚନ୍ଦ୍ରରେ ଏବଂ ପୃଥିବୀରେ ଡେଇଁଲେ ଆକର୍ଷଣ ବଳରେ କ'ଣ ପାର୍ଥକ୍ୟ ରହିବ। ସୂର୍ଯ୍ୟଙ୍କ ଆକର୍ଷଣ ବଳ ପୃଥିବୀ ଓ ଚନ୍ଦ୍ରର ଆକର୍ଷଣ ବଳଠାରୁ ବହୁତ ଅଧିକ ଏବଂ ଏହି ମହାକର୍ଷଣ ବଳ ଯୋଗୁଁ ଗ୍ରହ, ଉପଗ୍ରହ ଓ ଧୂମକେତୁମାନେ ସୂର୍ଯ୍ୟଙ୍କ ଚାରିପଟରେ ଘୂରି ବୁଲୁଛନ୍ତି। ବର୍ତ୍ତମାନ ଆମେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି ଓ କ'ଣ ପାର୍ଥକ୍ୟ ରହିଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ତାହା ଜାଣିବା। ଆମେ ଜାଣିଛନ୍ତି ଯେ ସୂର୍ଯ୍ୟ ହେଉଛି ଗୋଟିଏ ନକ୍ଷତ୍ର ବା ତାରା, ପୃଥିବୀ ହେଉଛି ଗୋଟିଏ ଗ୍ରହ ଏବଂ ଚନ୍ଦ୍ର ହେଉଛି ଗୋଟିଏ ଉପଗ୍ରହ। ସେହିପରି ସୂର୍ଯ୍ୟର ଆବର୍ତ୍ତନ କାଳ 25 ଦିନ, ପୃଥିବୀର ଆବର୍ତ୍ତନ କାଳ 1 ଦିନ ବା 24 ଘଣ୍ଟା। ଚନ୍ଦ୍ରର ଆବର୍ତ୍ତନ କାଳ 28 ଦିନ। ସୂର୍ଯ୍ୟ ଆକାଶରେ ସ୍ଥିର ଥାଆନ୍ତି। ସୂର୍ଯ୍ୟ କାହା ଚାରିପାଖରେ ଘୂରନ୍ତି ନାହିଁ, କିନ୍ତୁ ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଘୂରୁଥାଏ। ଚନ୍ଦ୍ର କାହା ଚାରିପାଖରେ ଘୂରେ? ଚନ୍ଦ୍ର ପୃଥିବୀ ଚାରିପାଖରେ ଘୂରୁଥାଏ। ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି, ପୃଥିବୀର ନିଜର ଆଲୋକ ନାହିଁ ଏବଂ ଚନ୍ଦ୍ରର ମଧ୍ୟ ନିଜର ଆଲୋକ ନାହିଁ। ଆମେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ପାର୍ଥକ୍ୟ ଦେଖିଲେ। ବର୍ତ୍ତମାନ ଆମେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି ତାହା ଦେଖିବା। ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ପ୍ରତ୍ୟେକ ଗୋଟିଏ ଗୋଟିଏ ଜ୍ୟୋତିଷ୍କ ଅଟନ୍ତି। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଏହି ସମସ୍ତଙ୍କର ଆକର୍ଷଣ ବଳ ରହିଛି। ସୂର୍ଯ୍ୟର ଓଜନ ଅଛି, ପୃଥିବୀର ମଧ୍ୟ ଓଜନ ଅଛି ଏବଂ ଚନ୍ଦ୍ରର ମଧ୍ୟ ଓଜନ ଅଛି। ବର୍ତ୍ତମାନ ଆମେ ଆକାଶରେ ଥିବା ତାରାମାନଙ୍କୁ ଚିହ୍ନିବା। ଆମେ ଆଗରୁ ଜାଣିଛନ୍ତି ଯେ ଯେଉଁ ଜ୍ୟୋତିଷ୍କମାନଙ୍କର ନିଜର ଆଲୋକ ଥାଏ, ସେମାନଙ୍କୁ ନକ୍ଷତ୍ର ବା ତାରା କୁହାଯାଏ ଏବଂ ସୂର୍ଯ୍ୟ ହେଉଛନ୍ତି ଆମର ନିକଟତମ ତାରା। ଅନ୍ଧାର ରାତିରେ ନିର୍ମଳ ଆକାଶରେ ଅନେକ ଉଜ୍ଜ୍ୱଳ ତାରା ଦେଖାଯାଆନ୍ତି। କେତେକ ତାରା ଗୋଟି ଗୋଟି ହୋଇଥାନ୍ତି ଓ ଅନ୍ୟ କେତେକ ତାରା ଦଳ ଦଳ ହୋଇଥାନ୍ତି। ତୁମେମାନେ ଜାଣିଛ କି ଦିନବେଳେ ତାରାମାନେ କୁଆଡ଼େ ଯାଆନ୍ତି? ରାତିରେ ତାରାମାନେ ଯେଉଁଠି ଥାଆନ୍ତି, ଦିନରେ ମଧ୍ୟ ସେହି ଥାଆନ୍ତି। କିନ୍ତୁ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଦିନବେଳେ ଆମକୁ ତାରାମାନେ ଦେଖାଯାଆନ୍ତି ନାହିଁ। ମେଘମୁକ୍ତ ଆକାଶକୁ ଦେଖିଲେ ଆମେ ଉତ୍ତର ଦିଗରେ ଏହିପରି ଗୋଟିଏ ତାରାମଣ୍ଡଳ ଦେଖିବାକୁ ପାଇବା। ଏହି ତାରାମଣ୍ଡଳରେ 7ଟି ତାରା ବା ନକ୍ଷତ୍ର ଥାଆନ୍ତି। ଏହି 7ଟି ତାରା ବିଶିଷ୍ଟ ନକ୍ଷତ୍ରମଣ୍ଡଳକୁ ସପ୍ତର୍ଷି ମଣ୍ଡଳ କୁହାଯାଏ। ଆମର ପ୍ରାଚୀନ ଋଷିମାନଙ୍କ ନାମ ଅନୁସାରେ ଏହି ନକ୍ଷତ୍ରମାନଙ୍କର ନାମ ଦିଆଯାଇଛି। ସେଗୁଡ଼ିକ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏବଂ ମରୀଚି। ବଶିଷ୍ଠ ପାଖରେ ଯେଉଁ ଛୋଟ ତାରାଟି ଅଛି, ତାହାର ନାମ ହେଉଛି ଅରୁନ୍ଧତୀ। ଆକାଶରେ ଥିବା ନକ୍ଷତ୍ରମାନେ ଉଦୟ ହୁଅନ୍ତି ଓ ଅସ୍ତ ଯାଆନ୍ତି, କିନ୍ତୁ ଏପରି ଗୋଟିଏ ନକ୍ଷତ୍ର ରହିଛି ଯାହାର ଉଦୟ ବା ଅସ୍ତ ନାହିଁ। ସେ ମଧ୍ୟ ସ୍ଥାନ ପରିବର୍ତ୍ତନ କରେ ନାହିଁ। ବର୍ତ୍ତମାନ ଏହି ଚିତ୍ରଟିକୁ ଲକ୍ଷ୍ୟ କର। ନକ୍ଷତ୍ର ପୁଲହ ଓ କ୍ରତୁକୁ ଏକ ସରଳ ରେଖାରେ ଯୋଡ଼ି ଆଗକୁ ବଢ଼ିଲେ ତାହା ଏକ ଉଜ୍ଜ୍ୱଳ ନକ୍ଷତ୍ରକୁ ଭେଟିବ। ସେହି ଉଜ୍ଜ୍ୱଳ ନକ୍ଷତ୍ରଟିର ନାମ କ'ଣ? ତାହା ହେଉଛି ଧ୍ରୁବତାରା। ତୁମେ ଗୋଟିଏ ମାସ ଉତ୍ତର ଆକାଶରେ ଏହି ତାରାକୁ ଲକ୍ଷ୍ୟ କର। ଏହା ସ୍ଥାନ ପରିବର୍ତ୍ତନ ନ କରି ସ୍ଥିର ରହିଥାଏ। ଏହା ଉଦୟ କିମ୍ବା ଅସ୍ତ ହୁଏ ନାହିଁ। ଧ୍ରୁବତାରା ଚାରିପାଖରେ ସପ୍ତର୍ଷି ମଣ୍ଡଳ ଘୁରୁଥାଏ। ସପ୍ତର୍ଷି ମଣ୍ଡଳର ତାରାମାନଙ୍କୁ ଏକ ସରଳ ରେଖାରେ ଯୋଡ଼ିଲେ ଏକ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ହେବ। ତାରାମାନେ ମଧ୍ୟ ଆମକୁ ବାଟ ଦେଖାନ୍ତି। ଜଳଜାହାଜରେ ଗଲାବେଳେ ସମୁଦ୍ରରେ ଚାରିଆଡ଼େ କେବଳ ଜଳ ହିଁ ଦେଖାଯାଏ। ସେଠାରେ ଦିଗ ନିର୍ଣ୍ଣୟ କରିବା କଷ୍ଟକର ହୋଇଥାଏ। ଆଗକାଳରେ ଜଳଜାହାଜରେ ଯାଉଥିବା ନାବିକମାନେ ଦିଗ ଜାଣି ନପାରି ବାଟବଣା ହେଉଥିଲେ। ଧ୍ରୁବତାରା ଆକାଶରେ ଉତ୍ତର ଦିଗରେ ସବୁବେଳେ ସ୍ଥିର ରହେ, ଏହା ଜାଣିବା ପରେ ନାବିକମାନଙ୍କର ଦିଗ ଜାଣିବାରେ ଆଉ ଅସୁବିଧା ହେଲା ନାହିଁ। କାରଣ ସେମାନେ ଏହି ସ୍ଥିର ଧ୍ରୁବତାରାକୁ ଲକ୍ଷ୍ୟ କରି ରାତିରେ ସମୁଦ୍ରରେ ଦିଗ ନିର୍ଣ୍ଣୟ କରିପାରିଲେ। ତୁମେ ମଧ୍ୟ ଧ୍ରୁବତାରାକୁ ଲକ୍ଷ୍ୟ କରି ଦିଗ ନିର୍ଣ୍ଣୟ କରିପାରିବ।
ପୃଥିବୀ ନିଜ କକ୍ଷପଥରେ ଥରେ ଘୂରି ଆସିବାକୁ କ'ଣ କୁହାଯାଏ? ଆବର୍ତ୍ତନ ଗତି। ପୃଥିବୀ ସୂର୍ଯ୍ୟଙ୍କ ପାଖରେ ଥରେ ଘୂରି ଆସିବାକୁ ପରିକ୍ରମଣ ଗତି କୁହାଯାଏ। ପୃଥିବୀର ଏକ ଦିନ ବା 24 ଘଣ୍ଟା। ପୃଥିବୀର ପରିକ୍ରମଣ କାଳ ଏକ ବର୍ଷ ବା 365 ଦିନ। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ କେତେ? ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ପ୍ରାୟ ସମାନ, ତାହା ହେଉଛି 28 ଦିନ। ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ ଥରେ ଘୂରି ଆସିବାକୁ କେତେ ଦିନ ସମୟ ଲାଗେ? 25 ଦିନ। ସୂର୍ଯ୍ୟ ଓ ଚନ୍ଦ୍ରର ଓଜନ ମଧ୍ୟରେ କାହାର ଓଜନ ଅଧିକ? ସୂର୍ଯ୍ୟ। ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ଆକର୍ଷଣ ବଳର କେତେ ଗୁଣ? 6 ଗୁଣ। ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ଆକର୍ଷଣ ବଳର 6 ଗୁଣ। ଚନ୍ଦ୍ର, ପୃଥିବୀ ଏମାନଙ୍କର ଆକର୍ଷଣ ବଳକୁ କ'ଣ କୁହାଯାଏ? ମାଧ୍ୟାକର୍ଷଣ ବଳ। ଉତ୍ତର ଆକାଶରେ 7ଟି ନକ୍ଷତ୍ର ଥିବା ମଣ୍ଡଳଟିକୁ କ'ଣ କୁହାଯାଏ? ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳର ତାରାମାନଙ୍କ ନାମ କ'ଣ? କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ବଶିଷ୍ଠ ପାଖରେ ଥିବା ଛୋଟ ତାରାଟିର ନାମ କ'ଣ? ଅରୁନ୍ଧତୀ। ଅରୁନ୍ଧତୀ ସପ୍ତର୍ଷି ମଣ୍ଡଳର ତାରା ନୁହେଁ। ସପ୍ତର୍ଷି ମଣ୍ଡଳ କାହା ଚାରିପାଖରେ ଘୂରେ? ଧ୍ରୁବ ତାରା। କେଉଁ ତାରା ଉଦୟ କିମ୍ବା ଅସ୍ତ ହୁଏ ନାହିଁ? ଧ୍ରୁବ ତାରା। ଧ୍ରୁବ ତାରା ଉଦୟ କିମ୍ବା ଅସ୍ତ ହୁଏ ନାହିଁ, ଏହା ସବୁବେଳେ ଉତ୍ତର ଦିଗରେ ରହିଥାଏ। କେଉଁ ତାରା?